ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କହିଲେ। ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଯେ ଆମେ ଫ୍ୟାମିଲିର ଫଟୋ ଏମିତି କେଉଁ ଜାଗାରେ ରଖିବା, ଆମ ଫ୍ୟାମିଲି ଭିତରେ ସମ୍ପର୍କ ଅତି ମଧୁର ଅର ଘନିଷ୍ଠତା ଅର ଏକତା ହେଇକି ରହିବ। ଆପଣ କହିବେ, ଫ୍ୟାମିଲି ଭିତରେ କିଏ? ନା, ଫ୍ୟାମିଲି ଭିତରେ ବାପା, ମା, ଦାଦା, ଦାଦି, ପିଲା ଛୁଆ। ଏମିତି ଗୋଟେ ଫଟୋ ଆପଣ ଉଠେଇବେ ଯେଉଁଥିରେ ବାପା ମା ଥିବେ, ଦାଦା ଦାଦି ଥିବେ, ପିଲା ଛୁଆ ଥିବେ। ଆଉ ସେ ଫଟୋଟି ଉଠେଇ ସାରିଲା ପରେ ଫଟୋ ଫ୍ରେମ୍ଟି କରିବେ ଗୋଲ୍ଡେନ୍ କଲର୍। ଏ ଫଟୋ ଫ୍ରେମ୍ଟି କରିସାରିଲା ପରେ ମୁଁ କହିବି, ଏମିତିଆ ଡାଇରେକ୍ସନ୍ରେ ରଖିବେ, ଯେଉଁ ଡାଇରେକ୍ସନ୍ରେ ରଖିଲେ ଆପଣଙ୍କ ଫ୍ୟାମିଲି ଭିତରେ ମଧୁର ସମ୍ପର୍କ ରହିବ। ମନେ ରଖନ୍ତୁ କେଉଁ ଡାଇରେକ୍ସନ୍ରେ ରଖିବେ ଆଉ ଲେଖି ରଖନ୍ତୁ। ଡାଇରେକ୍ସନ୍ଟି ହେଲା ଆପଣଙ୍କର ସାଉଥ୍, ମାନେ ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଫଟୋଟି ରଖିଲେ ଆପଣଙ୍କୁ କ'ଣ ବେନିଫିଟ୍ ଦେବ? ପରିବାର ଫଟୋ ଯେଉଁ ଫଟୋ ଫ୍ରେମ୍ଟି କରିବେ, ସେଇଟା ଗୋଲ୍ଡେନ୍ କଲର୍ ଫ୍ରେମ୍ ହେଇଥିବ ଆଉ ସାଉଥ୍ ଦିଗରେ ରଖିବେ। ଆପଣ ମୋତେ କହିପାରନ୍ତି, ଦିଦି, ସାଉଥ୍ ଦିଗରେ ମୋର ଜାଗା ନାହିଁ, ତାହେଲେ ମୁଁ ଫଟୋଟି ଫେର କେଉଁଠି ରଖିବି? ନା, ଆପଣ ଯଦି ସାଉଥ୍ ଦିଗରେ ଆପଣଙ୍କର ଜାଗା ନାହିଁ, ତାହେଲେ ଆପଣ ଫଟୋଟିକି ଫ୍ରେମ୍ଟିକି ଯେଉଁ ଉଠେଇଛନ୍ତି ଗ୍ରୁପ୍ ଫଟୋଟି, ସେଟା ଆପଣ ୱେଷ୍ଟ ମାନେ ପଶ୍ଚିମ ଦିଗରେ ରଖିବେ। ଆପଣ ମୋତେ କୋଶ୍ଚିନ୍ କରିପାରନ୍ତି, ଦିଦି, ଫଟୋଟିରେ କାହିଁକି ଆମେ ସାଉଥ୍ ଦିଗରେ ରଖିବା? ଦେଖନ୍ତୁ, ଆପଣ ଜାଣିଛନ୍ତି, ଆମେମାନେ ଯେତେବେଳେ ଅଫିସରେ କାମ କରନ୍ତି, କ'ଣ କରନ୍ତି ନା ମୁହଁଟି ଆମେ କହୁ କି କେଉଁଠିକି ନା ନର୍ଥ କରି ବସିବ। ନର୍ଥ ଦିଗଟା ହେଉଛି କୁବେର ଦିଗ, ଆଉ ନର୍ଥ ଦିଗ ଆମକୁ ଅପରଚୁନିଟି ଦିଏ, ଯେଉଁ ନୂଆ ନୂଆ ଚିନ୍ତାଧାରା ଦିଏ। ଆଉ କେଉଁ ଦିଗକୁ ଆମେ କହୁ କି ମୁହଁ କରି ବସିବ? ନା, ପୂର୍ବ ଦିଗ କି ଇଷ୍ଟ ଦିଗ। ଇଷ୍ଟ ଦିଗ କ'ଣ ଦିଏ ଆମକୁ? କ'ଣ ନେମ୍, ଫେମ୍, କନେକ୍ଟିଭିଟି ଦିଏ। ତେଣୁକରି ମୁଁ ଯେଉଁ କହିଲି ଆପଣଙ୍କୁ, ଆମର ଫ୍ୟାମିଲି ଫଟୋଟା ଯେଉଁଟା ହସ ଖୁସି ଭରା ପରିବାର ହେଇଥିବ, ସେ ଫଟୋଟା ଗୋଲ୍ଡେନ୍ ଫ୍ରେମ୍ରେ ଫ୍ରେମ୍ କରାହେଇଥିବ, ସେ ଫଟୋଟାକୁ ଆପଣ ସାଉଥ୍ ଦିଗରେ ରଖିବା ପାଇଁ। ଆପଣଙ୍କର ଯଦି ଘରର ସାଉଥ୍ ଦିଗରେ ଜାଗା ନାହିଁ, କହିପାରନ୍ତି ଆପଣଙ୍କର ଇଣ୍ଟେରିୟର କାମ ହେଇଯାଇଛି କି ଆଲମାରି ଅଛି କି କ'ଣ ଅଛି, ତାହେଲେ ଆପଣ ପଶ୍ଚିମ ଦିଗରେ ରଖିବେ। ଧରନ୍ତୁ ଆପଣଙ୍କର ମୋତେ କହିପାରନ୍ତି, ଆମେ ହେଲା ସାଉଥ୍ ଦିଗରେ ରଖିଲୁ, ସାଉଥ୍ ଦିଗରେ ରଖିଲେ କ'ଣ ଫାଇଦା ହେବ? ନା, ସାଉଥ୍ ଦିଗଟା ହେଉଛି ଷ୍ଟେବିଲିଟି ଡାଇରେକ୍ସନ୍ ଦିଗ। ସେଟା ରଖିଲେ ଆମ ଭିତରେ ସମ୍ପର୍କଟା ଷ୍ଟେବିଲିଟି ହେଇକି ରୁହେ, ମଧୁର ହେଇକି ରୁହେ, କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରେ ନା। ଆଉ ସେ ଫଟୋର ମୁହଁଟା କେଉଁ ଦିଗକୁ ରୁହେ? ନା, ନର୍ଥ ଦିଗକୁ ରୁହେ, ଯେଉଁଟା ଉତ୍ତର ଦିଗକୁ ରୁହେ। ମୁଁ କହିଛି ଆପଣଙ୍କୁ କ'ଣ, ନର୍ଥ ଦିଗଟା ହେଉଛି କୁବେର ଦିଗ। ତେଣୁକରି କୁବେର ଦେବତାଙ୍କର ଆଶୀର୍ବାଦ ଆମ ପ୍ରତି ରୁହେ, ଯାହାଫଳରେ କି ଆମର ଯେତେବେଳେ ଫ୍ୟାମିଲି ସହିତ ସମସ୍ତେ ଫଟୋଟି ଥାଆନ୍ତି, ଯେତେବେଳେ ଈଶ୍ୱରଙ୍କ ଆଶୀର୍ବାଦ ରୁହେ, କେବେ ହେଲେ ଆମ ଫଟୋଟି ତୁଟିବାକୁ, ପରିବାରଟି ବିଖରିବାକୁ ଚେଷ୍ଟା କରେ ନା। ଆଉ ଗୋଟେ କଥା ମୁଁ କହିଛି, ଆଉ ଆପଣ ବି ନିଜେ ଦେଖିବେ, ସେ ଫଟୋ ଫ୍ରେମ୍ଟାକୁ ଯେତେବେଳେ ଦେଖିବେ, ଆପଣଙ୍କ ମନରେ ଗୋଟେ କିଏ ପୁରୁଣା ଚିନ୍ତାଧାରା ଆସିଯିବ କି ମୁଁ ଦାଦା ଦାଦି ସହିତ ଏଇ ସମୟଟା ଥିଲି। ଯେଉଁ ଫଟୋ ଫ୍ରେମ୍ଟା ରଖିବେ, ଯେଉଁ ଦାଦା ଦାଦି ଯିଏ ଆପଣଙ୍କ ସହିତ ଜୀବିତ ଥିବେ, ସେଇ ଫଟୋ ଫ୍ରେମ୍ଟାକୁ ରଖିବେ। ଆପଣଙ୍କର ପିତୃପୁରୁଷ ନୁହନ୍ତି, ମୁଁ କହୁଛି, ଆପଣ ମନେ ରଖନ୍ତୁ। ଆପଣଙ୍କର ଯିଏ ଦାଦା ଦାଦି ହୁଅନ୍ତୁ, ବାପା ମା ହୁଅନ୍ତୁ, ସମସ୍ତେ ଜୀବିତ ଥିବେ, ସେଇମାନଙ୍କର ଫଟୋଟି ଆପଣ ରଖିବେ, ପରିବାରର ଫଟୋଟି। ଆଉ ତାପରେ କହିଲେ ଆପଣଙ୍କୁ, ପଶ୍ଚିମ ଦିଗରେ ଯଦି ଆପଣଙ୍କର କେଉଁଟା ସାଉଥରେ ଜାଗା ନାହିଁ, ତାହେଲେ ପଶ୍ଚିମ ଦିଗରେ ରଖିବେ। ପଶ୍ଚିମ ଦିଗରେ ଏଇଭଳି ଫଟୋଟି, ଯେଉଁ ଫଟୋଟି କହିଲେ, ପଶ୍ଚିମ ଦିଗରେ ରଖିବେ। ଆପଣ ମୋତେ କୋଶ୍ଚିନ୍ କରିପାରନ୍ତି, ଦିଦି, ପଶ୍ଚିମ ଦିଗରେ ରଖିଲେ କ'ଣ ଫାଇଦା ହେବ? ଦେଖନ୍ତୁ, ପଶ୍ଚିମ ଦିଗଟା ହେଲା ଷ୍ଟେବିଲିଟି ଆଉ ଗେନ୍ ବି ଦିଗ। ଆପଣଙ୍କ ପରିବାର ଭିତରେ ଷ୍ଟେବିଲିଟି ଯଦି ରହିଲା, ଇନକମ୍ ଯଦି ଭଲ ହେଲା, କେବେ ହେଲେ ଆପଣଙ୍କ ଭିତରେ ମାନେ କେହି ମନାନ୍ତର ହେବେନି, ଏକଜୁଟ ହେଇକି ରହିବେ, ମନ ଭିତରେ ଖୁସି ଉଲ୍ଲାସ ରହିବ। ଆଉ ଗୋଟେ କ'ଣ ନା, ଆପଣଙ୍କର ସେ ଫଟୋ ମୁହଁଟା କେଉଁ ଦିଗକୁ ହେଲା ଯେତେବେଳେ ୱେଷ୍ଟରେ ରଖିଲେ ନା ଇଷ୍ଟ ମାନେ ପୂର୍ବକୁ ହେଲା। ତା ଦ୍ୱାରା ପୂର୍ବ ଦିଗରୁ ଆପଣଙ୍କୁ ବ୍ଲେସିଂ ମିଳିଲା, ଯେଉଁଟା ହେଉଛି ସୂର୍ଯ୍ୟ ଦେବତାଙ୍କର ବ୍ଲେସିଂ। ସେଟା କ'ଣ ନା ଆମର ଦିଏ ନା ଲୋକଙ୍କ ସହିତ କନେକ୍ଟିଭିଟି କରେ, ନେମ୍ ଫେମ୍ ଦିଏ, ସୋସାଇଟିରେ ମାନ ଇଜ୍ଜତ ଦିଏ। ତେଣୁକରି ଆପଣଙ୍କ ଫ୍ୟାମିଲିକି ଏଇଠି ଏଇଭଳି ବ୍ଲେସିଂ ମିଳିଲା। ଏଇ ଛୋଟ ଛୋଟ ଉପାୟ ଛୋଟ ଛୋଟ ଘର କରିକି ଆମେ ଘରେ ରଖିଲେ, ମାନେ ଗୋଟେ ଫଟୋ ଫ୍ରେମ୍କୁ ଆମ ପରିବାରର ରଖିଲେ ବି ଆମ ଜୀବନର କିଛି ପରିବର୍ତ୍ତନ କରିଦିଏ, ଆମ ଫ୍ୟାମିଲି ଭିତରେ କେମିତି ମଧୁର ସମ୍ପର୍କ ବନାଇଦିଏ। ଆପଣମାନେ ଏଇଭଳି ଛୋଟ ଛୋଟ ନିୟମ ଗୁଡ଼ାକ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଦିଦିଙ୍କର ଏଇ ଛୋଟ ଛୋଟ ଉପାୟ ଆପଣମାନଙ୍କୁ କିଭଳି ଲାଗୁଛି। ଆଉ ଦିଦିର ଚ୍ୟାନେଲଟିକି ଆପଣଙ୍କର ମନରେ ଅଛି ତ କ'ଣ ନମ୍ବର କୁଇନ୍କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।